ଆଇନ ମନ୍ତ୍ରୀଙ୍କୁ ଭେଟିଲେ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ। ତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିବାଦ କରି ନ୍ୟାୟ ଭିକ୍ଷା କଲେ। ଗତ 3 ଦିନ ତଳେ ପରିବହନ ବିଭାଗ ଓ କମିଶନରେଟ୍ ପୋଲିସ ତାଙ୍କ ଘରକୁ ଯାଇ ତାଙ୍କ ସ୍କୁଟି ସିଜ୍ କରିଥିଲେ। ଅଭିଯୋଗ ଥିଲା, ସେ ବିପଦପୂର୍ଣ୍ଣ ଗାଡ଼ି ଚାଳନା କରୁଥିଲେ, ଆଇନ ଉଲ୍ଲଂଘନ କରିଥିଲେ, ଯାହାକୁ ସ୍ୱୀକାର କରିଛନ୍ତି ରାଣୀ। ହେଲେ ନୋଟିସ୍ କିମ୍ବା ଇ ଚାଲାଣ ନ କରି ଏଭଳି ଚଢ଼ାଉ କରିବା ଦ୍ୱାରା ତାଙ୍କର ସମ୍ମାନହାନି ହୋଇଥିବା ଅଭିଯୋଗ କରିଛନ୍ତି। ଜୋରିମାନା ଦେଇ ସ୍କୁଟି ମୁକାଳିଛନ୍ତି। ହେଲେ ପରିବହନ ବିଭାଗ ଯେଉଁ ଆଇନ ଉଲ୍ଲଂଘନ କରିଛନ୍ତି, ସେଥିରେ ସୁଧାର ଆଣିବା ପାଇଁ ଆଇନ ମନ୍ତ୍ରୀଙ୍କୁ ଜଣାଇଛନ୍ତି।
ସିଆର ଭ୍ୟାନ୍ ଗୋଟେ ଆଉ ଆରଟିଓ ଭ୍ୟାନ୍ ଗୋଟେ ଯାଇକି ମୋର ଘରେ ପହଞ୍ଚିଲେ। ଯେହେତୁ ଆମେ ଗୋଟେ ସେଲିବ୍ରିଟି, ଆମର ଗୋଟେ ଇଜ୍ଜତ ଅଛି, ମାନ ଅଛି, ସମ୍ମାନ ଅଛି। ଆମେ ଗୋଟେ ଭଡ଼ା ରେଣ୍ଟେଡ ଘରେ ରହୁଛୁ, ସୋସାଇଟି ବି ଅଛନ୍ତି। ସୋସାଇଟି ଲୋକମାନେ ମୋତେ କ'ଣ ଭାବିବେ? ସେ ବୁଝିବେ କି? ବୁଝିବେ କି? ଏଇଟା କ'ଣ ଠିକ୍?
ଇଏ ଫାଇନ୍ ଆରଟିଓ କାଟିଛନ୍ତି, ସେ ଆମର ଆସିଷ୍ଟାନ୍ସ ଆମେ ତାଙ୍କୁ ଦେଇଛୁ, ଠିକ ଅଛି।
ନାଇଁ, ଠିକ୍ ଅଛି, ଠିକ୍ ଅଛି, ଗୋଟେ ନାଇଁ, ଗୋଟେ ମିନିଟ୍, ମୋ କଥା କମ୍ପ୍ଲିଟ୍ ହେଇନି।
ଆପଣଙ୍କର
ମୁଁ 20 ତାରିଖରେ ରେଜିଷ୍ଟର କରିଥିଲି। 20 ତାରିଖରେ ଆପଣଙ୍କର ନାଇଁ, ଶୁଣନ୍ତୁ, ସେଇଟା ଟୁରିଷ୍ଟ ହେଇନି।
ଏବେ ସେମାନେ ଟ୍ୱିଟ୍ ଏଇ କ୍ୱେଶ୍ଚିନ୍ ଗୁଡାକ ଆମକୁ କିଛି ଲାଭ ନାହିଁ ଆପଣଙ୍କର।
20 ତାରିଖରେ ସେ ମୁଁ କାଟି ତ ଦେଇଛି।
ଆପଣ ଯଦି ଫାଇନ୍ କାଟି ଦେଇଛନ୍ତି, ଡକ୍ୟୁମେଣ୍ଟ ଦେଇକି ଗାଡି ନେଇଯିବେ।
ମତେ ଆନ୍ସର ନଦେଲେ କେମିତି ହବ ସାର୍?
ଠିକ ଅଛି।
ପ୍ଲିଜ ଗୋଟେ।
ମ୍ୟାଡ଼ାମ ଗଲାବେଳେ ଆଉ ଗୋଟେ ରିଲ୍ସ କରିଦେବେ।
ଆପଣଙ୍କୁ ଛାଡ଼ିବି।
ବିଫୋର ଏଇଟା।
ହଁ, ଏଇଟା ବିଫୋର, ଏଇଟା ଫାଇନ୍ ଦେଇକି ଆସିଛି, ଏଇଟା ବିନା ଫାଇନ୍।
ଏ କାଗଜ ଧରିକି ଗୋଟେ କରିଦେବେ, ବଢିଆ ଭ୍ୟୁଜ।
ଦିଦି, ହେଲମେଟ ପିନ୍ଧି କରିଦିଅ, 6000 ଟଙ୍କା ପଳେଇ ଆସିବ।
2000 ପଳେଇ ଆସିବ ନା କଣ? 2000 ପଳେଇ ଆସିବ।
6000 ଟଙ୍କା କେମିତି ଗୋଟେ ପଳେଇ ଆସିବ ନା କଣ ଭାଇ? ଠିକ କଥା କହୁଛି ନା ନାଇଁ?
6000 ଟଙ୍କା ପଳେଇ ଆସିବ।
ଫେସବୁକ୍, ଇନଷ୍ଟାଗ୍ରାମ।
ସିଆର ଭ୍ୟାନ୍ ଗୋଟେ ଆଉ ଆରଟିଓ ଭ୍ୟାନ୍ ଗୋଟେ ଯାଇକି ମୋର ଘରେ ପହଞ୍ଚିଲେ। ଯେହେତୁ ଆମେ ଗୋଟେ ସେଲିବ୍ରିଟି, ଆମର ଗୋଟେ ଇଜ୍ଜତ ଅଛି, ମାନ ଅଛି, ସମ୍ମାନ ଅଛି। ଆମେ ଗୋଟେ ଭଡ଼ା ରେଣ୍ଟେଡ ଘରେ ରହୁଛୁ, ସୋସାଇଟି ବି ଅଛନ୍ତି। ସୋସାଇଟି ଲୋକମାନେ ମୋତେ କ'ଣ ଭାବିବେ? ସେ ବୁଝିବେ କି? ବୁଝିବେ କି? ଏଇଟା କ'ଣ ଠିକ୍?
ଇଏ ଫାଇନ୍ ଆରଟିଓ କାଟିଛନ୍ତି, ସେ ଆମର ଆସିଷ୍ଟାନ୍ସ ଆମେ ତାଙ୍କୁ ଦେଇଛୁ, ଠିକ ଅଛି।
ନାଇଁ, ଠିକ୍ ଅଛି, ଠିକ୍ ଅଛି, ଗୋଟେ ନାଇଁ, ଗୋଟେ ମିନିଟ୍, ମୋ କଥା କମ୍ପ୍ଲିଟ୍ ହେଇନି।
ଆପଣଙ୍କର
ମୁଁ 20 ତାରିଖରେ ରେଜିଷ୍ଟର କରିଥିଲି। 20 ତାରିଖରେ ଆପଣଙ୍କର ନାଇଁ, ଶୁଣନ୍ତୁ, ସେଇଟା ଟୁରିଷ୍ଟ ହେଇନି।
ଏବେ ସେମାନେ ଟ୍ୱିଟ୍ ଏଇ କ୍ୱେଶ୍ଚିନ୍ ଗୁଡାକ ଆମକୁ କିଛି ଲାଭ ନାହିଁ ଆପଣଙ୍କର।
20 ତାରିଖରେ ସେ ମୁଁ କାଟି ତ ଦେଇଛି।
ଆପଣ ଯଦି ଫାଇନ୍ କାଟି ଦେଇଛନ୍ତି, ଡକ୍ୟୁମେଣ୍ଟ ଦେଇକି ଗାଡି ନେଇଯିବେ।
ମତେ ଆନ୍ସର ନଦେଲେ କେମିତି ହବ ସାର୍?
ଠିକ ଅଛି।
ପ୍ଲିଜ ଗୋଟେ ମେସେଜ ଆସିପାରୁନି। ଡାଇରେକ୍ଟ ପିସିଆର ଭ୍ୟାନ୍ ଯାଉଛନ୍ତି, ଡାଇରେକ୍ଟ ଆରଟିଓ ଭ୍ୟାନ୍ ଯାଉଛନ୍ତି, ଦିଟା ଭ୍ୟାନ୍ ଯାଉଛନ୍ତି। ଏଇଟା କ'ଣ ଠିକ୍? ମୁଁ ତ ମୋ ଜୀବନ କାଳରେ ମୁଁ ତ ଶୁଣି ନଥିଲି କେବେ। ଫାଷ୍ଟ ଟାଇମ୍ ଘରେ ପଶିକି ମତେ ଫାଇନ୍ ଭରିକି ମତେ ଲେଖିକି ଆସିଛନ୍ତି।
ବାଇଟ୍।